ଏହି ଖେଳାଳିଙ୍କୁ ମିଳିପାରେ ଟି-20 ବିଶ୍ୱକପ୍ ଦଳରେ ସ୍ଥାନ। ଚଳିତ ବର୍ଷ ଖେଳାଯିବ ଟି-20 ବିଶ୍ୱକପ୍। ଆଉ 5 ମାସ ବାକି ରହିଥିବା ବେଳେ ଏବେଠାରୁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଦିନିକିଆ ବିଶ୍ୱକପ୍ରେ ଭାରତ ଫାଇନାଲରେ ପରାଜୟ ବରଣ କରିବା ପରେ ପ୍ରଶଂସକମାନେ ଆଶା ରଖିଛନ୍ତି କି ଟି-20 ବିଶ୍ୱକପ୍ ଭାରତ ନିଶ୍ଚିତ ଜିତିବ। ଭାରତୀୟ ଦଳ ଏବେ ଦମଦାର ଫର୍ମରେ ରହିଥିବା ବେଳେ କାହାକୁ ଦଳରେ ସ୍ଥାନ ମିଳିବ, କିଏ ବାଦ୍ ପଡ଼ିବ, ତାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କିଏ ୱିକେଟ୍ କିପର ଭାବେ ଦଳରେ ସ୍ଥାନ ପାଇବ, ଦଳର ଅଧିନାୟକ ପଦ କିଏ ସମ୍ଭାଳିବ। ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏବଂ ରୋହିତ ଶର୍ମା ଅଧିନାୟକ ରେସ୍ରେ ଅଛନ୍ତି। ଦୀର୍ଘ ଦିନ ପରେ ରୋହିତ ଟି-20 ଦଳକୁ ଫେରିଛନ୍ତି। ରୋହିତ ଏବଂ ବିରାଟ କୋହଲି ଟି-20 ବିଶ୍ୱକପ୍ ଦଳରେ ସ୍ଥାନ ପାଇବେ କି ନାହିଁ, ତାକୁ ନେଇ ଏବେ ମଧ୍ୟ ଚର୍ଚ୍ଚାରେ। ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ ରହିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଦଳ ଚୟନ କରାଯିବ। ତେବେ ୱିକେଟ୍ କିପର ଭାବେ ସଞ୍ଜୁ ସାମସନ, ଜିତେଶ ଶର୍ମା, ଇଶାନ କିଶାନ, କେଏଲ୍ ରାହୁଲ ରହିଛନ୍ତି। ଏହି ଚାରି ବ୍ୟାଟ୍ସମ୍ୟାନ୍ ଏବେ ଦମଦାର ଫର୍ମରେ ରହିଥିବା ବେଳେ କାହାକୁ ଦଳରେ ସ୍ଥାନ ମିଳିବ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ସେପଟେ ଓପନିଂ କିଏ କରିବ, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଏବେ ଯେଉଁ ସବୁ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଅଭିଜ୍ଞ ଖେଳାଳିମାନେ ଦମଦାର ଫର୍ମରେ ନଜର ଆସୁଛନ୍ତି। ଟି-20 ବିଶ୍ୱକପ୍ ପୂର୍ବରୁ ଆଫଗାନିସ୍ତାନ ବିପକ୍ଷରେ ଚାଲିଥିବା ସିରିଜରେ ଶେଷ ଟି-20 ସିରିଜ୍ ବା ଆଇପିଏଲ୍ ଏବଂ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍କୁ ଦୃଷ୍ଟିରେ ରଖି ଚୟନ କରାଯିବ ବୋଲି କହିଛି ମତଦାତା ଦେଇଛନ୍ତି।